ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚେୟାରମ୍ୟାନଙ୍କ ଜନ୍ମଦିନରେ ଟେଟ୍ରାହେଡ୍ରନ୍ କଲେଜ୍ ପକ୍ଷରୁ ରକ୍ତଦାନ ଶିବିର। କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ କଲେଜର ଚେୟାରମ୍ୟାନ ତଥା ଶିକ୍ଷାବିତ୍ ତ୍ରିଦେବ ବେହେରାଙ୍କ 43ତମ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଟାଙ୍ଗୀ କୋଟସାହି ସ୍ଥିତ +3 କ୍ୟାମ୍ପସରେ ଆୟୋଜିତ ଏହି ଶିବିରରେ 63 ଜଣ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଚେୟାରମ୍ୟାନ ଶ୍ରୀ ବେହେରାଙ୍କ ପତ୍ନୀ ତଥା ଅଧ୍ୟାପିକା ସସ୍ମିତା ପଟ୍ଟନାୟକ ରେଡ୍କ୍ରସର ଜିଲ୍ଲା ସଂଯୋଜିକା ରହିଥିବା ବେଳେ ସ୍ୱାମୀଙ୍କ ଜନ୍ମଦିନ ପାଇଁ ରେଡ୍କ୍ରସ ସହାୟତାରେ ଏହି ଶିବିର ଆୟୋଜନ କରିଛନ୍ତି। ସମାଜସେବୀ ବିଚିତ୍ରାନନ୍ଦ ସ୍ୱାଇଁ, ତାପସ କୁମାର ମଲ୍ଲିକ ପ୍ରମୁଖ ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଟେଟ୍ରାହେଡ୍ରନ୍ର ଡାଇରେକ୍ଟର ଆଇନଜୀବୀ ସୁରେନ୍ଦ୍ର ରାଉତ, ଅଧ୍ୟାପକ ଡକ୍ଟର ସୁବାସ ନାୟକ, ସୌମ୍ୟରଞ୍ଜନ ଦାସ, ଶୁଭ୍ରକାନ୍ତ ମହାପାତ୍ର, କେସିଆର ପଟ୍ଟନାୟକ ପ୍ରମୁଖ ଏହି ଶିବିର ପରିଚାଳନା କରିଥିଲା ବେଳେ ସରୋଜ ସାହୁ ଏବଂ ପ୍ରବଣ ସ୍ୱାଇଁ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀ କେକ୍ କାଟି ଚେୟାରମ୍ୟାନଙ୍କ ଜନ୍ମଦିନ ପାଳନ କରିଥିଲେ। କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Principal, Tridev Degree College, Tetrahedron Group of Institution, Tangi, Cuttack. ମୁଁ ସର୍ବପ୍ରଥମେ କୃତଜ୍ଞତା ଦେବି ଏ ଟାଙ୍ଗି ମାଟିର ଗର୍ବ ଗୌରବ, ଆମର ଆହ୍ୱାନ ପରିବାରର ମୁଖ୍ୟ ମୋ ଭାଇ ବରିଷ୍ଠ ସାମ୍ବାଦିକ ପ୍ରୀତି ଭାଇଙ୍କୁ, ଯେ ଆଜି ଭଳିଆ କାର୍ଯ୍ୟକ୍ରମକୁ ଏଇ ଚାରିକାନ୍ଥ ମଧ୍ୟରେ ସେ ଆବେଦନ କରି ଓଡ଼ିଶାର କୋଣ ଅନୁକୋଣରେ ଦୂରଦର୍ଶନ ମାଧ୍ୟମରେ ଏହାକୁ ପ୍ରସାରିତ କରିପାରିଛନ୍ତି। ବଡ଼ ଗୌରବ।
ବ୍ଲଡ ବ୍ୟାଙ୍କରେ ବ୍ଲଡ କ୍ରାଇସିସ୍ ବହୁତ ରହୁଛି। ସେଇଥିପାଇଁ ଆମେ ଆଜି ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପରେ ଆୟୋଜନ କରିଥିଲୁ। 63 ୟୁନିଟ୍ ଆମେ ସଂଗ୍ରହ କରିଛୁ, କାହିଁକିନା ୟା ପୂର୍ବରୁ ଆମେ ସେପ୍ଟେମ୍ବର 2ରେ ମଧ୍ୟ ଗୋଟେ କ୍ୟାମ୍ପ କରିଥିଲୁ, ଯେଉଁଥିରେ 100 ୟୁନିଟ୍ ସଂଗ୍ରହ କରିଥିଲୁ। ଆଜି 63 ୟୁନିଟ୍ ସଂଗ୍ରହ କରିଛୁ, କାହିଁକିନା ବ୍ଲଡ଼ର ବହୁତ କ୍ରାଇସିସ୍ ଅଛି। ସେହି ଦୃଷ୍ଟିରୁ ଆମେ ଯେତିକି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିପାରିବୁ, ଲୋକମାନଙ୍କୁ ସାହାଯ୍ୟ କରିପାରିବୁ, ଆମେ ଖୁସି ହେବୁ। ଆଗାମୀ ଦିନରେ ମଧ୍ୟ ମୋର ପ୍ଲାନିଂ ଅଛି, ଯଦି ସମ୍ଭବ ହୁଏ ସେପ୍ଟେମ୍ବର 13ରେ ଆମେ ଆଉ ଗୋଟେ ମଧ୍ୟ କ୍ୟାମ୍ପ କରିବୁ, ଯେଉଁଥିରେ ମେନଲି ମୋର ମେଡ଼ିକାଲ କୋଚିଂ ପିଲାମାନେ ଡୋନେସନ୍ କରିବେ। 50-60 ୟୁନିଟ୍ ନିଶ୍ଚିତ ଆମେ କଲେକ୍ସନ୍ କରିକି ସହଯୋଗ କରିବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।